ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା, ଯାହାକୁ ନେଇ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର ଉଠେଇଛନ୍ତି ସ୍ୱର। କହିଛନ୍ତି, ନର ରାକ୍ଷସକୁ ମିଳୁ କଠୋର ଦଣ୍ଡ। ତେବେ ଦିଲ୍ଲୀର ମହରୌଲିରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲା ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି। 5 ମାସ ତଳେ ହୋଇଥିବା ଏହି ହତ୍ୟାକାଣ୍ଡକୁ ନେଇ ପୁଲିସ କିଛି ଖୁଲାସା ମଧ୍ୟ କରିଛି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ ଅଭିଯୁକ୍ତ ଅଫତାବ ଆମିନ ନିଜ ଗର୍ଲଫ୍ରେଣ୍ଡ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲେ। ପ୍ରତିଦିନ ଶ୍ରଦ୍ଧାଙ୍କର ମରଶରୀର ଖଣ୍ଡକୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଫିଙ୍ଗୁଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ଲୋକେ ଏହାକୁ ନେଇ ଅତ୍ୟନ୍ତ କ୍ରୋଧିତ ରହିଛନ୍ତି। ଅନେକ ଲୋକେ ଅଭିଯୁକ୍ତ ଅଫତାବକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଏହାରି ଭିତରେ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର ମଧ୍ୟ ନିଜର ସ୍ୱର ଉଠାଇଛନ୍ତି। ସେ ଟ୍ୱିଟ୍ କରି ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହ କଡ଼ା ଭାଷାରେ ଅଭିଯୁକ୍ତ ଅଫତାବ ଉପରେ ବର୍ଷିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଏହି ହୃଦୟ ବିଦାରକ ଘଟଣା ପାଇଁ ମୋ ପାଖରେ କୌଣସି ଶବ୍ଦ ନାହିଁ। ଏହି ଘଟଣା ବେଶ୍ ଭୟଙ୍କର, ଲୋମଟାକୁରା ଓ ଦୁଃଖଦାୟକ। ଏଥିପାଇଁ ମୋ ପାଖରେ କୌଣସି ଶବ୍ଦ ନାହିଁ କହିବାକୁ। ଯାହାକୁ ସେ ଝିଅ ଭଲ ପାଉଥିଲା, ବିଶ୍ୱାସ କରୁଥିଲା, ସିଏ ହିଁ ତାଙ୍କ ସହ ବିଶ୍ୱାସଘାତକ କରିଛି। ପୁଲିସ ଖୁବ୍ ଶୀଘ୍ର ଏହି ଘଟଣାର ତଦନ୍ତ ଶେଷ କରିବ ଆଉ ରାକ୍ଷସକୁ କଠୋରରୁ କଠୋର ଦଣ୍ଡ ମିଳିବ, ଯେଉଁଥିପାଇଁ ସେ ହକଦାର। ଅଭିନେତ୍ରୀ ସ୍ୱରା ଅଭିଯୁକ୍ତକୁ ରାକ୍ଷସ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।